ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିକୁ ସେୟାର କରୁଛି, ଏହାର ଜଡ଼ିଟିକୁ ଆପଣ ସାମାନ୍ୟ ଅନୁସନ୍ଧାନ କରିକି ଧାରଣ କରିବା ମାତ୍ରେ ହିଁ ସର୍ବସାଫଲ୍ୟତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଆପଣଙ୍କୁ କେହି ରେ ପଦ କହିବା ତ ଦୂରର କଥା, ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଶତ୍ରୁ ହୁଅନ୍ତୁ, ଦୁଷ୍ଟ ତାନ୍ତ୍ରିକ ହୁଅନ୍ତୁ, କୌଣସି କ୍ରୂର ଗ୍ରହ ବନ୍ଧନ ହଉ, ଆପଣଙ୍କ ଠାରୁ ଯଥେଷ୍ଟ ଦୂରତାରେ ରହିବେ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ବିଜୟ ଲାଭ କରିବେ। ଚାକିରି ବୃତ୍ତିଗତ କ୍ଷେତ୍ରରେ ଯଦି ଆପଣମାନେ ଏହି ଜଡ଼ିଟିକୁ ଧାରଣ କରିବା ଅବସ୍ଥାରେ ଯାଆନ୍ତି, ତ ଆପଣଙ୍କର ନିଶ୍ଚିତ ଭାବରେ କର୍ମନିଯୁକ୍ତି ମିଳିଯିବ। କୋର୍ଟ କଚେରୀ ମାମଲା ହଉ, ଯେକୌଣସି ବିବାଦୀୟ ସ୍ଥାନ ହଉ, ଯଦି ଏହି ଜଡ଼ିଟି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ବିଜୟ ଲାଭ କରିକିରି ଆସିବେ। ଇଣ୍ଟରଭ୍ୟୁ କ୍ଷେତ୍ରକୁ ଏବଂ କୌଣସି କଠିନ ଏକ୍ଜାମ କ୍ଷେତ୍ରରେ ଯଦି ଆପଣମାନେ ଏହି ଜଡ଼ିଟିକୁ ସାଙ୍ଗରେ ନେଇକି ଯାଆନ୍ତି, ତେବେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ ହେବ, ଯେହେତୁ ଏହାର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ମଧ୍ୟ ପ୍ରାବଲ୍ୟ ଅଟେ। ଆପଣମାନେ ଯେପର୍ଯ୍ୟନ୍ତ ଏହି ଜଡ଼ିଟିକୁ ନିଜ ଶରୀରରେ ଧାରଣ କରିଥିବେ, ସେ ପର୍ଯ୍ୟନ୍ତ ଅକାଳ ରୋଗ ବ୍ୟାଧି ଆପଣଙ୍କଠାରୁ ଯଥେଷ୍ଟ ଦୂରତାରେ ରହିବ। ଶରୀର ପ୍ରାୟ ଆପଣ ସବୁବେଳେ ସୁସ୍ଥତା ଏବଂ ସତେଜତା ଅନୁଭବ କରିବେ। କର୍ମସ୍ଫୂର୍ତ୍ତି ଆପଣଙ୍କ ପାଖରେ ବଜାଇ ରହିବ। ତେବେ ଏହି ତନ୍ତ୍ରୋକ୍ତ ଜଡ଼ିଟିକୁ ପ୍ରାପ୍ତ କରିବା ପାଇଁ ସେଭଳି କୌଣସି ଦୂର ସ୍ଥାନକୁ ଗମନ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଆଖପାଖ ପରିବେଶରେ ଆପଣ ଯଦି ଦୃଷ୍ଟି ନିକ୍ଷେପ କରନ୍ତି, ଏହି ଜଡ଼ିଟିକୁ ସହଜରେ ପ୍ରାପ୍ତ କରିପାରିବେ ଏବଂ ଏହା ଏଭଳି ମାତ୍ରାରେ ଶକ୍ତିଶାଳୀ ଏବଂ ସ୍ୱୟଂସିଦ୍ଧ ଯେ ଏହାର ସମସ୍ତ ଫଳାଫଳକୁ ପ୍ରାପ୍ତ କରିବା ପାଇଁ କୌଣସି ମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ। ଅତଏବ ଏହି ସହଜ, ସରଳ ଏବଂ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜଡ଼ିକୁ ଆପଣମାନେ ସଂଗ୍ରହ କରିକିରି ଜୀବନରେ ନାନାବିଧ ଉନ୍ନତି କରନ୍ତୁ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ, ଯାହାର ବ୍ୟବହାର ମାତ୍ରକେ ହିଁ ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କ୍ରୂର ଗ୍ରହ ବନ୍ଧନ ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଆପଣ ଯଦି ଏହାକୁ ଚାକିରି ବୃତ୍ତିଗତ କର୍ମକ୍ଷେତ୍ରରେ ବିନିଯୋଗ କରନ୍ତି, ତ ଆପଣଙ୍କୁ କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀକୁ ଆପଣମାନେ ଏହି ଜଡ଼ିଟିକୁ ନେଇଗଲେ ପ୍ରଭୂତ ଗ୍ରାହକମାନଙ୍କର ଭିଡ଼ ଜମିବ ଏବଂ ଆପଣ ଲାଭବାନ ହୋଇପାରିବେ। ଯଦି ଆପଣ ପ୍ରେମ, ପ୍ରଣୟ, ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ତେବେ ଏହି ଜଡ଼ିଟିର ବ୍ୟବହାର ମାତ୍ରକେ ହିଁ ଆପଣଙ୍କ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ଶୁଭ ମାଙ୍ଗଳିକ ଯୋଗର ଶୀଘ୍ର ଉନ୍ମୋଚନ ଘଟିବ। ଅଥବା ଯେକୌଣସି ବିବାଦୀୟ ସ୍ଥାନ, କୋର୍ଟ କଚେରୀ, ଥାନା ଏଇଭଳି ଜାଗାରେ ଆପଣ ସର୍ବ ବିଜୟ ଲାଭ କରିବେ। ଅକାଳ ରୋଗ ବ୍ୟାଧି ଆପଣଙ୍କର ପାଖ ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ତେବେ ଏହି ବୃକ୍ଷଟିର ଜଡ଼ିଟିକୁ କେବଳ ସଂଗ୍ରହ କରିକିରି ସାମାନ୍ୟ ବିଧିମତେ ହିଁ ବ୍ୟବହାର କରିବାର ଅଛି। କୌଣସି ମନ୍ତ୍ରର ପ୍ରୟୋଗ ଏଥିରେ ନାହିଁ। କେବଳ ଏକ ନିର୍ଦ୍ଦିଷ୍ଟ ତିଥିରେ ହିଁ ଆପଣମାନେ ଏହାକୁ ସଂଗ୍ରହ କରିବେ। ଆପଣଙ୍କ ତିଥିଟି ରହୁଛି ପୁଷ୍ୟା ନକ୍ଷତ୍ର, ଯାହାକୁ କି ଅତ୍ୟନ୍ତ ସହଜରେ ଯଦି ଆପଣମାନେ ଓଡ଼ିଆ ପାଞ୍ଜି କିମ୍ବା କ୍ୟାଲେଣ୍ଡରକୁ ଷ୍ଟଡି କରନ୍ତି, ଏହି ପୁଷ୍ୟା ନକ୍ଷତ୍ରଟିକୁ ସହଜରେ ଠାବ କରିପାରିବେ। ଯଦି ପ୍ରତ୍ୟେକ ତାରିଖ ତଳେ ନକ୍ଷତ୍ରକୁ ଆପଣ ଷ୍ଟଡି କରିବେ, ଅନୁରାଧା, ଶତଭିଷା, ପୂର୍ବଭାଦ୍ର ଏଇଭଳି ଅନେକ ନକ୍ଷତ୍ରଙ୍କର ନାମ ଆପଣ ପ୍ରତ୍ୟେକ ତାରିଖ ତଳେ ଗୋଟି ଗୋଟି କରି ଦେଖିବେ। ତା ଦେହରୁ ଆପଣ ସନ୍ଧାନ କରିବେ କେବେ ପୁଷ୍ୟା ନକ୍ଷତ୍ର ପଡ଼ୁଛି। ସେହି ପୁଷ୍ୟା ନକ୍ଷତ୍ରର ପୂର୍ବାହ୍ନ ସମୟରେ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଏହି ବୃକ୍ଷଟିକୁ ଠାବ କରିବେ। ଯଦି ଆପଣ ଏହି ସରଳ ବିଧିମତେ ମଧ୍ୟ ପୁଷ୍ୟା ନକ୍ଷତ୍ର କେବେ ପଡ଼ୁଛି ଠାବ କରିପାରିଲେ ନାହିଁ, ତେବେ ଆପଣଙ୍କ ପାଖରେ ଯେଉଁ ଜ୍ୟୋତିଷକାର ଭାଇମାନେ ଅଛନ୍ତି, ଯେଉଁମାନେ ଏଇଭଳି ଗଣନା କରନ୍ତି, ସେମାନଙ୍କ ସାଙ୍ଗରେ ସମ୍ପର୍କ ଯୋଗସୂତ୍ର ରକ୍ଷା କଲେ ମଧ୍ୟ ପୁଷ୍ୟା ନକ୍ଷତ୍ର ସହଜରେ ଆପଣ ସେମାନଙ୍କଠାରୁ ଜାଣିପାରିବେ। ଅତଏବ ପୁଷ୍ୟା ନକ୍ଷତ୍ର ଦିନ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଏକ ଲୋଟା ଜଳ, ମୁଠାଏ ଅରୁଆ ଚାଉଳ ଏବଂ ଏକ ଟଙ୍କିକିଆ ମୁଦ୍ରା, ଗୋଟିଏ ଗୁଆ ଏବଂ ସିନ୍ଦୁର, ଧୂପବତୀ ଏହାକୁ ନେଇକରି ଆପଣ ଏହି ସମ୍ପୃକ୍ତ ବୃକ୍ଷ ମୂଳକୁ ଯିବେ। ବୃକ୍ଷଟି ରହୁଛି ଆପଣଙ୍କର ନାଗଦମନୀ ଗଛ। ହିନ୍ଦୀରେ ତାକୁ ନାଗଦୁନ ଗଛ ବୋଲି କୁହାଯାଏ, ଯାହାକି ଆପଣଙ୍କର ଆଖପାଖ ଯଦି ଅନୁସନ୍ଧାନ କରନ୍ତି, ଏହି ନାଗଦମନୀ ଗଛକୁ ଆପଣମାନେ ସହଜରେ ଠାବ କରିପାରିବେ। ନାଗଦମନୀ ଗଛ ଯେଉଁଠାରେ ଥାଏ, ସେ ସ୍ଥାନକୁ ସର୍ପମାନେ ପ୍ରବେଶ କରିପାରନ୍ତି ନାହିଁ ଏବଂ ଏହି ନାଗଦମନୀର ଗଛର ଚେର ଯେଉଁ ବ୍ୟକ୍ତିର ହାତରେ ଥାଏ, ତା ପାଖକୁ ସାପମାନେ ଆସନ୍ତି ନାହିଁ ଏବଂ ସର୍ପଦଂଶନ ମଧ୍ୟ ହୋଇନଥାଏ। ନାଗଦମନୀ ଗଛର ଚେରକୁ ଯଦି ସକାଳୁ ଅଧୁଆ ମୁହଁରେ କୌଣସି ମତ୍ସ୍ୟଜୀବୀ ଭାଇମାନେ ତାଙ୍କର ମାଛ ଧରା ଯନ୍ତ୍ରରେ ବାନ୍ଧି ଦିଅନ୍ତି, ତେବେ ତାଙ୍କର ପ୍ରଭୂତ ମାଛ ସଂଗ୍ରହ ହୋଇଥାଏ। ସେମାନେ ମାଛ ବ୍ୟବସାୟରେ ପ୍ରଭୂତ ଲାଭବାନ ହୋଇଥାନ୍ତି। ତେବେ ଆପଣମାନେ ନାଗଦମନୀ ଗଛକୁ ଯେକୌଣସି ପୁଷ୍ୟା ନକ୍ଷତ୍ର ଦିନର ପୂର୍ବାହ୍ନ ସମୟରେ ଆପଣ ନିମନ୍ତ୍ରଣ ଦେଇକି ଆସିବେ। ତା ମୂଳକୁ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଯିବେ। ତା ମୂଳରେ ଏକ ଲୋଟା ଜଳକୁ ଅର୍ପଣ କରିବେ, ମୂଳକୁ ଲିପା ପୋଛା କରିବେ, ଧୂପବତୀ ପ୍ରଦାନ କରିବେ ଏବଂ ସେଠାରେ ଟଙ୍କିକିଆ ମୁଦ୍ରାଟିଏ ଥୋଇ, ତାପରେ ଗୁଆ ଥୋଇ ଏବଂ ତା ଦେହରେ ସିନ୍ଦୁର ଲଗେଇକିରି ସେଇ ନାଗଦମନୀ ଗଛକୁ ପ୍ରଣମନ ପୂର୍ବକ କହିବେ ଯେ ମୁଁ ଆସନ୍ତାକାଲି ଆସିକରି ଆପଣଙ୍କର ଚେରଟିକୁ ସଂଗ୍ରହ କରିବି। ଏଇଭଳି ଭାବରେ ଆପଣ ସେଠି ଜଣେଇକିରି ଆସିଥିବେ ଏବଂ ତାର ପରଦିନ ପୁଷ୍ୟା ନକ୍ଷତ୍ର ଠିକ୍ ବାସି ଦିନ ଆପଣ ତାର ଚେରଟିକୁ ତାର ପୂର୍ବ ଭାଗରୁ ସଂଗ୍ରହ କରିବେ। ନାଗଦମନୀର ଗଛର ଚେରକୁ ଆପଣମାନେ ବିଧିମତେ ସଂଗ୍ରହ କରିସାରିଲା ପରେ ତାକୁ ଗୃହକୁ ନେବେ, ଗଙ୍ଗା ଜଳରେ ଧୋଇଦେବେ। ଧୋଇ ଦେଇକରି ଆପଣଙ୍କର ପୂଜା ଘରେ ଏହାକୁ ସାମାନ୍ୟ ପୂଜାବିଧି କରିବେ। ତାପରେ ଲାଲ ସିନ୍ଦୁରରେ ତାକୁ ଗୋଳେଇକିରି ଏକ ରୂପା ତାବିଜକୁ ପୂର୍ବରୁ ସଂଗ୍ରହ କରିଥିବେ। ରୂପା ତାବିଜ ଭିତରେ ଏଇ ନାଗଦମନୀର ଚେରକୁ ଆପଣମାନେ ରଖିବେ। ତାକୁ ମହମ ଜଉମୁଦ ଦେବେ ଏବଂ ସେଇ ପୂଜା ଘରେ ବସିକରି ଆପଣଙ୍କର ଲାଲ ସୂତା ହେଉ କିମ୍ବା କଳା ସୂତା ହେଉ, ଯାହା ଆପଣଙ୍କ ରାଶି ଚକ୍ର ଅନୁସାରେ ଆପଣଙ୍କୁ ସୁଟ୍ କରିବ, ସେଇ ଅନୁସାରେ ଆପଣଙ୍କ ଫିତାକୁ ରଖିକିରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ଧାରଣ କରିବେ ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ଧାରଣ କରିବେ। ତେବେ ଏହି ନାଗଦମନୀ ଗଛର ଚେରର ଏକ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ ରହିଛି। ଯଦି ରାତ୍ର 12ଟା ସମୟରେ ଆପଣଙ୍କର କୌଣସି ଦେବାଦେବୀକୁ ଦର୍ଶନ କରିବା ପାଇଁ ଚାହାନ୍ତି, ତେବେ ସେହି ଦେବାଦେବୀଙ୍କର ମନ୍ତ୍ରକୁ ମନେ ମନେ ସ୍ମରଣ କରିକିରି ଯଦି ଖୋଲା ପ୍ରାନ୍ତରରେ ଆପଣ ନାଗଦମନୀର ଚେରକୁ ମୁଖ ଭିତରେ ରଖନ୍ତି, ତ ଆପଣଙ୍କର ପ୍ରଭୁଙ୍କର ଦର୍ଶନ ହୋଇଥାଏ। ଯେପର୍ଯ୍ୟନ୍ତ ଏହି ନାଗଦମନୀର ଚେର ଆପଣଙ୍କ ପାଖରେ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଯେକୌଣସି ମନ୍ତ୍ର ଉଚ୍ଚାରଣରେ ତାର ଶୀଘ୍ର ସିଦ୍ଧିପ୍ରାପ୍ତ ହେବ, ଯାଦ୍ୱାରା କି ଆପଣ ତନ୍ତ୍ରମନ୍ତ୍ର ଦୁନିଆରେ ଶୀଘ୍ର ସଫଳତା ପ୍ରାପ୍ତ କରିବେ। ଏହି ନାଗଦମନୀର ଚେରକୁ ଏହି ବିଧି ମତେ ହିଁ କେବଳ ସଂଗ୍ରହ କରିକିରି ବ୍ୟବହାର କରାଯାଇଥାଏ। ଏହି ନାଗଦମନୀର ଗଛକୁ ଯଦି ଗୃହ ପାଖରେ ଲଗାଯାଏ, ତେବେ ଗୃହକୁ ସର୍ପ ଭୟ ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ବାରମ୍ବାର ଭୂତ ପ୍ରେତାଦି ଆକ୍ରମଣ କରୁଛି, କୌଣସି ତନ୍ତ୍ରମନ୍ତ୍ର ପେଷଣ ଘଟୁଛି, ଶତ୍ରୁ ଜାତୀୟ ବର୍ଗର ବ୍ୟକ୍ତି ତାକୁ ନାନାବିଧ ହଇରାଣ କରୁଛନ୍ତି, ତେବେ ଏହି ନାଗଦମନୀର ଚେର ସାଙ୍ଗରେ 7 ଗୋଟି କଳା ଖସା ବା କଳା ରାଶି, ଯାହାକୁ କଳା ତିଳ କୁହାଯାଏ, ତାକୁ ଯଦି ଏକତ୍ର ରଖିକିରି କୌଣସି ଶନିବାର ଦିନ କଳା କପଡ଼ା ତାକୁ ବାନ୍ଧିକିରି ଗଣ୍ଠି ପକେଇକି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧି ଦିଆଯାଏ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧି ଦିଆଯାଏ, ତେବେ ଯେକୌଣସି ଭୂତ ପ୍ରେତାଦି ତାପରେ ସବାର ଥାନ୍ତି, ତତ୍କାଳ ଦୂର ହୋଇଥାନ୍ତି। ତନ୍ତ୍ରମନ୍ତ୍ର ପ୍ରୟୋଗ ହୋଇଥିଲେ ସାଙ୍ଗେ ସାଙ୍ଗେ କଟିଯାଇଥାଏ। ତାର ଜୀବନରେ ଯାହା ମଧ୍ୟ ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି, ତାର ଚିର ହରଣ ହୋଇଥାଏ। ନାଗଦମନୀର ଏହି ସ୍ୱତନ୍ତ୍ର ବ୍ୟବହାର ଆପଣମାନେ ଏହି ବିଧି ମତେ କରନ୍ତୁ ଏବଂ ଜୀବନରେ ସର୍ବସାଫଲ୍ୟତା ମଣ୍ଡନ କରନ୍ତୁ। ତେବେ ଯଦି ଆପଣମାନେ ସେଭଳି କାୟ ମନୋବାକ୍ୟରେ ଏହାକୁ ନିଜର ଶରୀର ଭିତରେ ରଖିପାରିବେ, ଏହାର କେତେଟା ଛୁଆଁଛୁତି ବାରଣ ଅଛି। ଆପଣ ତାମସିକ ପ୍ରବୃତ୍ତିରୁ ଦୂରେଇ ରହିବେ, ସୁରାପାନ କରିବେ ନାହିଁ, ବ୍ରହ୍ମଚର୍ଯ୍ୟକୁ ପାଳନ କରିବେ, କାହାର କୁଚିନ୍ତା କରିବେ ନାହିଁ, ତ ଏହାର ଫଳ ଆପଣ ସବୁଦିନ ହିଁ ପାଉଥିବେ। ଯଦି ଆପଣମାନେ ଏହି ସାମାନ୍ୟ ନିୟମ ନିଷ୍ଠାରେ ନ ରହିପାରିବେ, ତେବେ ଏହି ନାଗଦମନୀର ଚେରକୁ ଏହି ରୂପା ତାବିଜରେ ଭରିକିରି କେବଳ ପୂଜା ଘରେ ହିଁ ରଖନ୍ତୁ। ଯେତେବେଳେ ଯେକୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ଫେରିଲା ପରେ ସେୟାକୁ ସେଇ ପୂଜା ଘରେ ହିଁ ରଖିଦିଅନ୍ତୁ। ଆପଣଙ୍କର ଯଦି ପାଖରେ ରଖିବେ ତ ନିୟମ ନିଷ୍ଠା ରହିବାକୁ ପଡ଼ିବ, ନାହିଁ ତ ପୂଜା ଘରେ ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟରେ ଯିବା ସମୟରେ ହିଁ କେବଳ ନିଅନ୍ତୁ ଏବଂ ତାପରେ ପୁନର୍ବାର ଘରକୁ ଫେରିକିରି ପୂଜା ଘରେ ରଖିଦିଅନ୍ତୁ ଏବଂ ତାକୁ ନିୟମିତ ପୂଜା ଅର୍ଚ୍ଚନା କରନ୍ତୁ। ଏହି ବିଧି ମତେ ଆପଣମାନେ ବ୍ୟବହାର କରନ୍ତୁ ଏବଂ କିଭଳି ସଫଳତା ପ୍ରାପ୍ତ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହି ଅମୂଲ୍ୟ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ତନ୍ତ୍ରୋକ୍ତ ବୃକ୍ଷର ଯେଉଁ ତନ୍ତ୍ରୋକ୍ତ ମହିମା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏଥିରୁ ଉପକାର ପାଇଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।